ସ୍ୱାଧୀନତାର 77 ବର୍ଷ ପରେ ବି ମିଳୁନି ମୌଳିକ ସୁବିଧା। ଏବେ ବି ଅନେକ ଗାଁରେ ନାହିଁ ରାସ୍ତାର ବ୍ୟବସ୍ଥା। ଜରୁରୀ ସେବା ପାଇଁ ଲୋକେ ଭୋଗୁଛନ୍ତି ସମସ୍ୟା। ସେପଟେ ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ଗାଁ। ବର୍ଷା ହେଲେ କାଦୁଅ ପଚ ପଚରେ ଡାକ୍ତରଖାନା ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଯୋଜନା ଏବଂ ପ୍ରତିଶ୍ରୁତି ମିଳୁଛି ଅନେକ, ହେଲେ କାମ ବେଳେ ନେତାଙ୍କର ନାହିଁ ଦେଖା। ସ୍ୱାଧୀନତାର 77 ବର୍ଷ ପରେ ବି ଗାଁକୁ ମିଳୁନି ମୌଳିକ ସୁବିଧା। ନା ଅଛି ଭଲ ରାସ୍ତା, ନା ଅଛି ଶିକ୍ଷାର ବ୍ୟବସ୍ଥା। ସରକାର ପ୍ରତ୍ୟେକ ଗାଁକୁ ସହର ଭଳି ସୁନ୍ଦର କରିବାକୁ ଚାହୁଁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚି ପାରିନି ସରକାରଙ୍କର ବିଭିନ୍ନ ଯୋଜନା, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ରକ୍ସି ପଞ୍ଚାୟତ ପୁରୁଣାପାଣି ଗାଁକୁ ନାହିଁ ରାସ୍ତା। ବର୍ଷା ହେଲେ କାଦୁଅ ପଚପଚ ସାଙ୍ଗକୁ ବର୍ଷା ଛାଡ଼ିଲେ ଖାଲ ସାଙ୍ଗକୁ ପଥୁରିଆ ରାସ୍ତା ଲୋକଙ୍କ ପାଇଁ ପାଲଟିଯାଏ ମରଣଯନ୍ତା। ଯୁଆଡ଼େ ଚାହିଁଲେ ଖାଲି କାଦୁଅ ପଚପଚ ସାଙ୍ଗକୁ ଖାଲ ଖମ୍ବାରେ ଭର୍ତ୍ତି ଦୃଶ୍ୟ। କୌଣସି କ୍ଷେତ୍ରର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଉଛି 20ଟି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରକ୍ସି ପଞ୍ଚାୟତ ପୁରୁଣାପାଣି ଗାଁଠାରୁ ଏହି ରାସ୍ତାରେ ସଂଯୋଗ ହେଉଛି ବଡ଼ ରକ୍ସି, ସିଲକୁଟା, ବାଙ୍କୁ, ରେଲହାତୁ, ବାଲଝୁଡ଼ି, ବନ୍ଧୁଟୋଲା, ଟାଙ୍ଗିଟୋଲା ପରି 20ରୁ ଉର୍ଦ୍ଧ୍ୱ ଗାଁ। ଏଠାରେ ରାସ୍ତା ଅବସ୍ଥା ଏପରି ଯେ ପାଦେ ପାଦେ ଜଗି ବସିଛି ଯମ। ଲୋକଙ୍କ ଅଭିଯୋଗ ଅନୁଯାୟୀ ବର୍ଷା ଋତୁ ଆସିଲେ ରାସ୍ତାରେ ସୃଷ୍ଟି ହୁଏ କାଦୁଅ, ଆଉ ବର୍ଷା ଛାଡ଼ିଗଲେ ପଥୁରିଆ ରାସ୍ତା 20ଟି ଗ୍ରାମବାସୀଙ୍କୁ ଦେଇଥାଏ ଦୁଃଖ। ଅନ୍ୟପଟେ ରାସ୍ତା ଦେଇ ମେଡିକାଲ, ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ସହ ମୁଖ୍ୟ ବଜାର ରହିଥିବା ବେଳେ ବର୍ଷା ଋତୁରେ ଖରାପ ରାସ୍ତା ଯୋଗୁଁ ସବୁ ଠପ୍ ହୋଇଯାଏ। ବର୍ଷ ବର୍ଷ ଧରି ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନଠାରୁ ସ୍ଥାନୀୟ ପ୍ରଶାସନ ପାଖରେ ରାସ୍ତା ପାଇଁ ଅଭିଯୋଗ କରୁଥିଲେ ସୁଦ୍ଧା ଫଳ ଶୂନ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ରାସ୍ତା ବହୁତ ଖରାପ ଅଛି। ଏ ବର୍ଷ ବେଶୀ ତ ବିଶେଷ ବର୍ଷା ସିଜନରେ ଏ ରାସ୍ତା ପୁରା ଖରାପ ହେଇଯାଉଛି। ମାନେ ଲୋକ ପାଇଦଲ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଏ ରାସ୍ତା ଦେଇକି 20ରୁ ଉର୍ଦ୍ଧ୍ୱ ଗାଁ ଏ ରାସ୍ତା ଉପରେ ନିର୍ଭର କରନ୍ତି। ମେଡ଼ିକାଲ ସବୁ, ମାନେ ସ୍କୁଲ, ଅନେକ ପିଲା ବି ସ୍କୁଲ ଯିବା ଆସିବା ପାଇଁ କରୁଛନ୍ତି ଏ ରାସ୍ତା। ଏ ରାସ୍ତା ଦେଇକି ଆମର ସବୁ କାମ ହେଉଛି। ଏମିତି ରାସ୍ତା ପରିସ୍ଥିତି ଖରାପ ଅଛି ଯେ ଏଇ ରାସ୍ତା ଆଜି ପର୍ଯ୍ୟନ୍ତ ସରକାର କିଛି କରିନାହାନ୍ତି। ଏ ରାସ୍ତାକୁ ତିଆରି କଲେ ଆମେ ଟିକେ ଖୁସିରେ ରହିବୁ, ଯିବା ଆସିବା ପାଇଁ ଆମର ସୁବିଧା ହେବ।
ଅନ୍ୟପଟେ ଏହି ରାସ୍ତା ଦେଇ ଗ୍ରାମର ବୃଦ୍ଧ ବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଭତ୍ତା ଟଙ୍କା ଆଣୁଥିବା ବେଳେ ପଞ୍ଚାୟତରୁ ମିଳୁଥିବା ଚାଉଳ ମୁଣ୍ଡରେ ମୁଣ୍ଡାଇ ଏହି ରାସ୍ତା ଦେଇ ଗାଁକୁ ଫେରିଥାନ୍ତି। ଲୋକଙ୍କ ଅଭିଯୋଗ, ବର୍ଷା ଋତୁରେ ଗାଁଗୁଡ଼ିକୁ ଆମ୍ବୁଲାନ୍ସ ପ୍ରବେଶ କରିପାରିନଥାଏ ଏବଂ ବ୍ରିଜ୍ ଉପରେ ଆମ୍ବୁଲାନ୍ସ ଅଟକି ରହୁଥାଏ। ଶେଷରେ ରୋଗୀ ଏବଂ ଗର୍ଭବତୀ ମାଙ୍କୁ ଭାରରେ ନହେଲେ ଚଲାଇ ଚଲାଇ ନେବାକୁ ବାଧ୍ୟ ହୋଇଥାନ୍ତି ଲୋକେ। ଏପଟେ ବର୍ଷା ଋତୁ ଆସିଲେ ଖରାପ ରାସ୍ତା ପାଇଁ ଛାତ୍ରଛାତ୍ରୀ ଅଙ୍ଗନବାଡ଼ି ଏବଂ ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ଯେଣେତେଣେ ପ୍ରକାର ଘରୁ ବାହାରକୁ ବାହାରିଲେ ରେଲୱେ କ୍ରସିଂ ଲୋକଙ୍କ ପାଇଁ ବାଧକ ସାଜିଛି। ଫାଟକ ନଥିବାରୁ ରେଲୱେ ବିଭାଗ ମନ ଇଚ୍ଛା ରାସ୍ତା ମାସ ମାସ ଧରି ବନ୍ଦ ରଖୁଥିବା ବେଳେ ଲୋକେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଏ ରାସ୍ତାରେ ବହୁତ ଅସୁବିଧା ହେଉଛି ଯିବା ଆସିବା ଲାଗି। କାଦୁଅ ହେଲେ ପୁରା କିଚ କିଚ, ଯିବା ଆସିବା ଏମିତି ଚାଲି ଯିବାର ବହୁତ ଅସୁବିଧା ହେଉଛି। ଗାଡ଼ି ତ କ'ଣ, ଏଇ ଲାଗି ଆମେ କିଛି ସରକାର ତରଫରୁ କିଛି ମିଳିଯାଆନ୍ତା, ରାସ୍ତା କରିଦିଅନ୍ତା, ତାହେଲେ ଆହୁରି ମା ବୁଢ଼ୀ ଠାରୁ ବୃଦ୍ଧ ବୁଢ଼ା ବୁଢ଼ୀ ଆଉ ଯାନବାହନ ସଡ଼କରେ ଯାଇପାରତା, ଆଉ ଆମେ ବି ଖୁସିରେ ଆସି ଚାଲିପାରିଥାନ୍ତୁ।
ତେବେ ସରକାର ଗାଁ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି ଏହି 20 ପରିବାର ପାଇଁ ଭଲ ରାସ୍ତାଟିଏ ନାହିଁ? ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ମିଳୁଛି ଏହି ଗାଁକୁ ଭଲ ରାସ୍ତା। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।